ସରକାର ଲଗାଇବେ ସ୍ମାର୍ଟ ମିଟର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଗାଇଡଲାଇନ୍ ଆଣିଲା ଶକ୍ତି ବିଭାଗ। 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2 କିଲୋ ୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ଲଗାଯିବ ସ୍ମାର୍ଟ ମିଟର। କେନ୍ଦ୍ରାପଡ଼ା ରାଜନଗର ବ୍ଲକର ମହିଳା ବିଡିଓଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଲ୍ୟାପଟପ୍ ଉଠାଇ ମାରିବାକୁ ଉଦ୍ୟମ। ତିଳୋତ୍ତମା ପୃଷ୍ଟିଙ୍କ ଚ୍ୟାମ୍ବରରେ ପଶିଥିଲେ 30ରୁ ଅଧିକ ବ୍ୟକ୍ତି। ବେଆଇନ ବିଲ୍ କରିବାକୁ ପକାଉଥିଲେ ଚାପ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ମହାନଦୀରେ ବେଆଇନ ବ୍ଲାଷ୍ଟିଂ କରି ପାଣି ନେଉଛି ଇଥାନଲ ପ୍ଲାଣ୍ଟ। ପ୍ରାକୃତିକ ଜଳସ୍ରୋତର ଗତିପଥ ପରିବର୍ତ୍ତନ କରାଯାଉଥିବା ଅଭିଯୋଗ। ମିଳିତ ସର୍ଭେ କଲା ଜଳସମ୍ପଦ, ଜଙ୍ଗଲ, ପରିବେଶ, ପ୍ରଦୂଷଣ ନିୟନ୍ତ୍ରଣ ଏବଂ ମାଇନିଂ ବିଭାଗ। ସମ୍ବଲପୁର କୁଚିଣ୍ଡା ରେଞ୍ଜ ତୁରେଇ ଅଞ୍ଚଳରେ ବୁଲୁଛି ଅସୁସ୍ଥ ଦନ୍ତା। ହାତୀର ପଛ ଗୋଡ଼ରେ କ୍ଷତ ଯୋଗୁଁ ଯନ୍ତ୍ରଣାରେ ହେଉଛି ଛଟପଟ। ଶୁଣ୍ଢ ଉଠାଇ ମାଗୁଛି ସାହାଯ୍ୟ। ସେପଟେ ଆଠଗଡ଼ରେ ବୁଲୁଛି ଗୋଠ ଛଡ଼ା ହାତୀ। ରାଜଧାନୀ ସମେତ ରାଜ୍ୟର ଅନେକ ଅଞ୍ଚଳରେ ଘନ କୁହୁଡ଼ି। ଭୁବନେଶ୍ୱରରେ ଜିରୋ ଭିଜିବିଲିଟି। ଆଜି ଉଡ଼ିନି କୌଣସି ବିମାନ। ସେପଟେ ଦିଲ୍ଲୀରେ ଘନ କୁହୁଡ଼ି ସହ ପ୍ରଦୂଷଣ କରୁଛି ଆକ୍ତା ମାକ୍ତା। ପବନରେ ଘାତକ ସୁପର ବଗ୍। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଦେବାଭିଷେକ। ସୁନାବେଶରେ ଦର୍ଶନ ଦେବେ ଠାକୁର। ସନ୍ଧ୍ୟାରେ ପୁରୀରେ ମହୋଦଧି ଆଳତୀ। ସୁନ୍ଦରଗଡ଼ରେ ପ୍ରସିଦ୍ଧ ଚାନ୍ଦିଲି ଯାତ୍ରା।